ମୁଁ ବାଲେଶ୍ୱର ଓକିଲ ସଂଘର ସଦସ୍ୟ ହିସାବରେ 7ଟା ଟର୍ମ ଜିତି ସାରିଛି। ଏ ବର୍ଷ ମଧ୍ୟ ମୁଁ ମୋର ନମିନେସନ୍ ସେଇ ଏକ୍ଜିକ୍ୟୁଟିଭ୍ ମେମ୍ବର ବା ସଦସ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଏବଂ ସପୋର୍ଟ କରି ଜୟଯୁକ୍ତ କରାଇବେ। ଆପଣମାନେ ଜାଣିଥିବେ ଯେ 2018 ମସିହାରେ ଯେତେବେଳେ କୋଭିଡ଼ ଚାଲିଥିଲା, ସେଇ ଟାଇମ୍ରେ ବାଲେଶ୍ୱରର ଅବସ୍ଥା ଗତ ବର୍ଷ ଆଗରୁ କେମିତି ଥିଲା। ବର୍ତ୍ତମାନ ରୋଡ଼ ତ କରିବା ଏବଂ ସମସ୍ତ ଜିନିଷ କରିବା ପକ୍ଷରେ 2018 ମସିହାରେ ଆମର ସେ ଯେଉଁ କମିଟି ଆସିଥିଲା, ଆମେମାନେ ଆଗଭର ଏଇ ଜିନିଷଟା କରିଥିଲୁ। ଏହାପରେ ପୁଣି ଆପଣ ଗତ ବର୍ଷ କଥା ଚିନ୍ତା କରନ୍ତୁ, ଜାଣିଥିବେ ଯେଉଁଟାକୁ ଜୁଡ଼ିସିଆଲ ହବ୍, ଯେଉଁ ହବ୍ଟା ବର୍ତ୍ତମାନ କୋର୍ଟ, ଜୁଡ଼ିସିଆଲ କୋର୍ଟ, ଯେତେ ପ୍ରକାର କୋର୍ଟ ଅଛି ତାହା ସୁପ୍ରିମକୋର୍ଟଙ୍କର ଅନୁଦାନ ଫଳରେ ଆଉ ହାଇକୋର୍ଟଙ୍କର ନିୟମ ଅନୁସାରେ ସେ କୋର୍ଟଟି ବିଦ୍ୟାଧରପୁରକୁ ଚାଲିଯିବାର ଯୋଜନା ଥିଲା। କିନ୍ତୁ ଆମ୍ଭେ କେତେଜଣ ମିଶି ଏବଂ ବାଲେଶ୍ୱରବାସୀକୁ ଏଥିରେ ସଂଶ୍ଳିଷ୍ଟ କରାଇ ଆମେ ଜୁଡ଼ିସିଆଲ ହବ୍ କ୍ରିୟାନୁଷ୍ଠାନ କମିଟି ଗଠନ କରି ବର୍ତ୍ତମାନ ଯାହା ହଉ ସେଇଟା ITI ପାଖରେ, ଆମର ଇରିଗେସନ୍ ଅଫିସ୍ ପାଖରେ ହେବାର ଯୋଜନା ରହିଛି ଏବଂ କାଗଜପତ୍ର କାମ ସରିଲାଣି, ଆଉ ଅଳ୍ପ ଦିନ ମଧ୍ୟରେ ଏଇଟା ହେବ। ବିଦ୍ୟାଧରପୁର 14 କିଲୋମିଟର ଚାଲି ଯାଇଥିଲେ ଆପଣମାନେ କି ପ୍ରକାର ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତେ, ତାହା ଆପଣମାନେ ଭଲ ଭାବରେ ଜାଣନ୍ତି ଏବଂ ଆମକୁ ମଧ୍ୟ ଆପଣମାନେ ସାହାଯ୍ୟ କରିଥିଲେ, ଯେଉଁ କି ଆମେ ଏଇ ଯେଉଁ ଏତେ ବଡ଼ କାମର ଆମେ ସାହାଯ୍ୟ ସହଯୋଗ ଆପଣମାନଙ୍କର ପାଇ ଆମେ ବର୍ତ୍ତମାନ ଏ କାଗଜକୁ ସୁଚାରୁ ରୂପେ କରିଚାଲିଛୁ। ତେଣୁ ଆହୁରି ତ ବିଭିନ୍ନ ପ୍ରକାର କାମ ରହିଛି, ଯେଉଁଟାକି ଆମେ ସାହାଯ୍ୟ ସହଯୋଗ ଭଲ ହେଇସାରିଛି, ଆପଣମାନେ ଜାଣିଛନ୍ତି। ଏଇ ଯେଉଁ କଚେରୀ ହତାଟି ସେ ରହିଲା, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କଥାଟା ଜିନିଷଟା ରହିଲା, ଆମେ ମଧ୍ୟ ସେଥିରେ କୌଣସି ଓକିଲଙ୍କର କୌଣସି ଅସୁବିଧା ରହିଲେ ଥାନା ହେଉ ବା ଆମର ପୋଲିସ ଷ୍ଟେସନ ହେଉ, ସେଥିରେ ରାତିରେ ମଧ୍ୟ ଡାକିଲେ ଆମେମାନେ ମଧ୍ୟ ଯାଉ। ଆପଣମାନେ ଦୃଷ୍ଟାନ୍ତ ରହିଛି, ଆପଣମାନେ ଜାଣିଛନ୍ତି ଆମେମାନେ କି ପ୍ରକାର ଆପଣମାନଙ୍କୁ ସାହାଯ୍ୟ କରୁ। ତେଣୁ ମୋର ଅନୁରୋଧ, ଆପଣମାନେ ଏଇ ଯେଉଁ ଆସନ୍ତା ନିର୍ବାଚନ ଆସୁଛି, 30 ତାରିଖ ଦିନ ହେବ ଏଇ ମାର୍ଚ୍ଚ ମାସ, ତେଣୁ ଆପଣମାନେ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇବେ ଏବଂ